ପଞ୍ଚାୟତ ମାନଙ୍କରେ ଆଧାରକାର୍ଡ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ। କୋଟପଡ଼ା ବ୍ଲକ ଅଫିସର ଆଧାର ସେଣ୍ଟରରେ ଲୋକମାନଙ୍କ ଅଧିକ ଗହଳି ହେଉଥିବାର ଦେଖି କୋଟପଡ଼ା ବିଡିଓ ଏବଂ ପିଏସ୍ଓ ଆଦେଶକ୍ରମେ ଆଧାର ସେଣ୍ଟରର ପରିଚାଳକ ଶ୍ରୀ କାଶୀନାଥ ନାୟକ କୋଟପଡ଼ାର ବିଭିନ୍ନ ପଞ୍ଚାୟତର ଅଫିସରେ ବାର୍ଦ୍ଧକ୍ୟ ପେନ୍ସନ୍ ହିତାଧିକାରୀମାନଙ୍କ ବାୟୋମେଟ୍ରିକ୍ ଅପ୍ ଟୁ ଡେଟ୍ ସହିତ ଶିଶୁମାନଙ୍କ ନୂତନ ଆଧାର ପଞ୍ଜୀକରଣ ଏବଂ ସମସ୍ତଙ୍କ ଆଧାର ସଂଶୋଧନ କାର୍ଯ୍ୟ ବହୁ ସୁରୁଖୁରୁରେ କରୁଥିବାର ଦେଖାଦେଉଛି। ଏହି କରୋନା କଟକଣା ସମୟରେ କୋଭିଡ-19 ନିୟମ ଅନୁଯାୟୀ ସମସ୍ତେ ମାସ୍କ ପରିଧାନ ସହିତ ସାମାଜିକ ଦୂରତା ରକ୍ଷା କରି ଆଧାର କାର୍ଯ୍ୟକ୍ରମ ଚାଲିଛି ବୋଲି ଆଧାରକାର୍ଡ ପରିଚାଳକ ଶ୍ରୀ କାଶୀନାଥ ନାୟକ କହିଥିଲେ। ଏହି କରୋନା କଟକଣା ସମୟରେ ନିଜ ପଞ୍ଚାୟତ ଅଫିସରେ ଏହି ଆଧାର କାର୍ଯ୍ୟକ୍ରମକୁ ଦେଖି ଲୋକମାନେ ଖୁସିରେ ଥିବା ପରିଲକ୍ଷିତ ହେଉଥିଲା। ବତାସନ, କୁସୁମୀ, ଢାମଣାହାଣ୍ଡି ଏବଂ ଚିତ୍ରା ବିଭିନ୍ନ ପଞ୍ଚାୟତରେ କାଶୀନାଥଙ୍କ ଏପରି ନିଷ୍ଠାପର କାର୍ଯ୍ୟକୁ ଦେଖି ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।